ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବହୁତ ଗୁଡ଼ାଏ ପତ୍ର ଅଛି, କିନ୍ତୁ ଆମର ସମୟ ସ୍ୱଳ୍ପ। ଆପଣମାନଙ୍କର ଅନୁରୋଧ କ୍ରମେ ମୋଟିଭେସନାଲ କଥା 5-7 ମିନିଟ୍ ଯାଉଛି। ତାପରେ 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏଇ 12ଟି ରାଶିକୁ ଗୋଚର ପ୍ରକାରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ନେଇ ମୋତେ ଉପସ୍ଥାପନା କରିବାକୁ ପଡ଼ିବ। ବେଳେବେଳେ ଯେଉଁ ଆପଣ ସ୍ପର୍ଶକାତର ଦୁଇଟି ଚିଠି ଆସିଛି ବର୍ତ୍ତମାନ, ପର୍ଯ୍ୟାୟକ୍ରମରେ ମୁଁ କହିବି, ତେଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ସମୟ ମିଳିଲେ ଆବଶ୍ୟକ ସ୍ଥଳେ ପ୍ରତିକାର ସହିତ କହିବି, କିନ୍ତୁ ପତ୍ରରୁ ଆମେ ଆରମ୍ଭ କରିଦେବା। ଇଏ ଲେଖିଲେ ଖଗେଶ୍ୱର ପାତ୍ର, ସାନବଜାର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମନେ ଥିବ କି ନାହିଁ, ଆପଣଙ୍କ ପାଖକୁ ମୁଁ 7 ବର୍ଷ ତଳେ ଯାଇଥିଲି। 7 ଦିନର କଥା ମନେ ରୁହେନି ଆଜ୍ଞା। ଆପଣ ଯାହା କହିଥିଲେ ମୁଁ ବାଣିଜ୍ୟ ବ୍ୟବସାୟ କଲି, ଆରମ୍ଭ କଲି, ଏପରିକି ଘର ମଧ୍ୟ କଲି, ବ୍ୟବସାୟ 4-5ଟି ବ୍ରାଞ୍ଚ କଲି, କିନ୍ତୁ ମୋର କେବଳ 2ଟି ଝିଅ, ସେ ଫେରେ ଟ୍ୱିନ୍ସ, ଯାଆଁଳା ଝିଅ, 2 ମିନିଟ୍ ତଫାତରେ ଜନ୍ମ ହୋଇଛନ୍ତି। ଉଭୟଙ୍କର ରାଶି ନକ୍ଷତ୍ର 22/10 ଶ୍ରବଣା ନକ୍ଷତ୍ର, ମକର ରାଶି, ତୁଳା ଲଗ୍ନ, ସପ୍ତମରେ ମେଷ ରାଶିରେ ମଙ୍ଗଳ ଅଛନ୍ତି। ମୁଁ ଆପଣଙ୍କ କାର୍ଯ୍ୟକ୍ରମ ଦେଖେ, କିନ୍ତୁ ମୁଁ ଏଠି ଆମେ ଟିକେ ଜାତିରେ ବ୍ୟବସାୟୀ ଲୋକ, କୁମୁଟି ଲୋକ, ବ୍ୟବସାୟ କରୁ କରୁ ଦିନ ସରିଯାଏ, ଏଣୁ ସେମାନେ ବାହା ହେଇପାରିନାହାନ୍ତି। ବହୁତ କାଟନାମ ଆମ ଭାଷାରେ ଯୌତୁକ ଆଜ୍ଞା, ଯୌତୁକ କଥା କହିବେନି, କେସ୍ ପତ୍ର ହବ। ବିବାହ ଆସୁଛି, ପ୍ରସ୍ତାବ ଆସୁଛନ୍ତି, ଦେଖୁଛନ୍ତି, ଚାଲି ଯାଉଛନ୍ତି। ସେମାନେ ଜାତକ ନେଇ ଆମକୁ କିଛି କହୁନାହାନ୍ତି, ତୁନି ରହିଯାଉଛନ୍ତି। ତାପରେ ଜଣକୁ ରାଣ ପକାଇ ଭଗବାନଙ୍କର କହିଲି ପ୍ରକୃତରେ କ'ଣ ହେଇଛି। ସେମାନେ ଆମ ପ୍ରତି ବ୍ୟବହାର ଅତ୍ୟନ୍ତ ମଧୁର ଦେଖାଇଲେ, କହିଲେ ଯେ ତମ ଝିଅର ମଙ୍ଗଳ ଦୋଷ ଅଛି, ତୁଳା ଲଗ୍ନ, ସପ୍ତମରେ ମଙ୍ଗଳ ଥିବା ଯୋଗୁଁ ଅନ୍ୟ ଜ୍ୟୋତିଷମାନେ କହିଲେ ଯେ ବୈଧବ୍ୟ ଯୋଗ ହେବ, ପାରିବାରିକ ଜୀବନ ଅଶାନ୍ତିପୂର୍ଣ୍ଣ ହେବ, ଅଦାଲତର ପରିସରଭୁକ୍ତ ହେବ। କିନ୍ତୁ ମୁଁ ଆପଣଙ୍କ କାର୍ଯ୍ୟକ୍ରମ ଦେଖୁଛି, ଏତେ ସ୍ପଷ୍ଟ ଭାବେ ପୃଷ୍ଠା ପ୍ୟାରାଗ୍ରାଫ ସହିତ ଆପଣ କହୁଛନ୍ତି, ତେଣୁ ଆମେ ଗୁଡ଼ାଏ ପ୍ରସ୍ତାବ ଭାଙ୍ଗି ଯାଇଛି, ବ୍ୟତିବ୍ୟସ୍ତ ହୋଇପଡ଼ିଲୁଣି। ଶୀଘ୍ର ବିବାହ ପାଇଁ ପ୍ରତିକାର କହିବେ। 22/10 ଶ୍ରବଣା ମକର ପାଇଁ କେଉଁ ପୁଅକୁ ବିବାହ କଲେ ଅତ୍ୟନ୍ତ ଶୁଭପ୍ରଦ ହେବ କହିବେ। ପ୍ରକୃତରେ ମଙ୍ଗଳ ଦୋଷ ଅଛି କି ନାହିଁ, କାହାକୁ କୁହାଯାଏ ବ୍ୟତିକ୍ରମ, ତାକୁ ମଧ୍ୟ କହିବେ। ଭୁଲ ଥିଲେ କ୍ଷମା ଦେବେ, ନିଶ୍ଚିତ ଭାବେ କହିବେ, ଭୁଲିବେ ନାହିଁ। ଦେଖନ୍ତୁ ଖଗେଶ୍ୱର ବାବୁ, ଆପଣ ଯାହା ଲେଖିଛନ୍ତି ବ୍ୟତିବ୍ୟସ୍ତ ହେଲା ପରି ଲେଖିଛନ୍ତି, ହବାର ଦରକାର ନାହିଁ। ଆମେ କେବଳ ନାମକୁ ମାତ୍ର ଆଜ୍ଞା, ପ୍ରଭୁଙ୍କର ଆଶୀର୍ବାଦ ନହେଲେ ଦୁବ କଅଁଳିବନି, ଦୁବ ହଲିବ ନାହିଁ। ଯେଉଁମାନେ ତାକୁ ସମାଲୋଚନା କରୁଛନ୍ତି ଅନ୍ତରରେ ଯାଇ କ୍ଷମା ମାଗୁଛନ୍ତି। ଯେମିତି ଅଦାଲତରେ, କାହିଁକିନା 48 ବର୍ଷ ମୁଁ ଓକିଲାତି କଲି, ତଳ କୋର୍ଟରୁ ହାଇକୋର୍ଟ ପର୍ଯ୍ୟନ୍ତ। ମୋର ଓଡ଼ିଶା ବାର୍ କାଉନସିଲ୍ ନମ୍ବର ହେଲା ଓ ଓଡ଼ିଶା 163 1975। 48 ବର୍ଷ ପ୍ଲସ୍ 49 ଚାଲିଛି ଆଜ୍ଞା। ପ୍ରମାଣ କରିବେ, ମୁଁ ପ୍ରମାଣ କରି କହୁଛି, ଯାହା କହିବି ସତ କହିବି, ହୃଦୟରେ ଡାକୁଥିବେ ମିଛ କହିବି।
କାହିଁକିନା ବାସ୍ତବତା କହିଲେ ଶତ୍ରୁତା ଅର୍ଜନ କରିବେ। ତେଣୁକରି ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବେ କହିବି, ବ୍ୟତିବ୍ୟସ୍ତ ହେବେ ନାହିଁ। ମଙ୍ଗଳକୁ ନେଇ ଗୋଟେ ବାଣିଜ୍ୟଗତ ଉଦ୍ଦେଶ୍ୟ ହେଇଗଲାଣି ଆଜ୍ଞା। ଆଜିକାଲି ମୋଠୁ ଜ୍ଞାନୀ ଗୁଣୀ ଲୋକ 100 ଗୁଣର ଅଧିକ ଅଛନ୍ତି, କିନ୍ତୁ ସତ କହିବା ପାଇଁ ପ୍ରସ୍ତୁତ ନୁହନ୍ତି। ସତ କହିଲେ ବାଣିଜ୍ୟଗତ ଉଦ୍ଦେଶ୍ୟ ପୂର୍ଣ୍ଣାଙ୍ଗ ହେବ ନାହିଁ, ଆର୍ଥିକ ଲାଭ ହେବ ନାହିଁ। ତେଣୁ ଭୟ ଭିତର ଆଶ୍ରୟ ସେମାନେ ହେବା ଉଚିତ ନୁହଁ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ନିଜର ବିବେକ, ଯାହାକୁ ଆପଣ ବିଶ୍ୱାସ କରୁଛନ୍ତି, ଯେଉଁ ଭଗବାନଙ୍କୁ, ତାଙ୍କୁ ଉତ୍ତରଦାୟୀ ରହିବା କଥା। ମଙ୍ଗଳ ଦୋଷ ଆପଣ ଯାହା ଲେଖିଲେ ନିଶ୍ଚିତ ଭାବେ ସେ ହେବ ବିବାହ। ଆଗ ଲେଖନ୍ତୁ, ଯଦି ଆପଣ ଦେଖୁଥିବେ 22/10, ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବତାଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି। ରାହୁ ଥିଲେ ଟିକେ ସାମାନ୍ୟ ଚର୍ମ ରୋଗରେ ଆକ୍ରାନ୍ତ ହେବେ, ଚେହେରାକୁ ବିକୃତ ହେବ ନାହିଁ। ଲେଖନ୍ତୁ, ଯେଉଁ ଜୀବନ ରାଶିର ରାଶି ସାଥୀ ଯିଏ ଆସିବ, ତାଙ୍କୁ ବିବାହ ପାଇଁ ଯେଉଁ ପୁଅ ଆସିବ, ପୁଅର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ। ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ। ମୁଁ କହୁନି, ଶାସ୍ତ୍ର ଅନୁମୋଦିତ କଥା। ତା ତଳ ଶ୍ଲୋକ 415ରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415 ଶ୍ଲୋକ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312, ଶ୍ଲୋକ 399, 399ରେ ସ୍ପଷ୍ଟ ଭାବେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଇଏ ସତସିଦ୍ଧ କଥା। ଇଏ ଯେଉଁ ଆପଣ କହିଲେ ଭୟଭୀତ କହୁଛନ୍ତି, ବୈଧବ୍ୟ ଯୋଗ କହୁଛନ୍ତି, ମାଲି ଏଟା ଖାଲି ଭୟଭୀତ କରିବା ପାଇଁ, ସେଥିରେ ବାସ୍ତବ। We are very good advocates for our own fault and very good judges for other fault. ଆମେ ନିଜ ଭୁଲ ପାଇଁ ଭଲ ଓକିଲାତି କରିବା ଆଜ୍ଞା, ଏମିତି କଟିଯିବ ସବୁ କହିବ, କିନ୍ତୁ ଅନ୍ୟ ଭୁଲ ପାଇଁ ଦକ୍ଷ ବିଚାରପତି ହେବନି ଆଜ୍ଞା, ସମ୍ଭବପର ନୁହଁ। ଚଟୁ ଆମିଷ ବେଣ୍ଟ ନିରାମିଷ ପରି। ମାନେ ଶାସ୍ତ୍ରଟା ସମସ୍ତଙ୍କ ପାଇଁ। ଆପଣ କହିପାରିବେ ଭାରତର ରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଭୋଟ, ଯିଏ ଲାଟ୍ରିନ୍ ସଫା କରେ, ଫୁଟପାଥରେ ବୁଲେ, ତା ପାଇଁ ମଧ୍ୟ ଗୋଟିଏ ଭୋଟ। ଅମ୍ବେଦକର ସମସ୍ତଙ୍କୁ ଗୋଟିଏ ସମାନ ଅଧିକାର ସମ୍ବିଧାନରେ ଦେଇଛନ୍ତି। ଏଇ ପକ୍ଷପାତିତା କେବଳ ଆମର ସୃଷ୍ଟି। ଏଇ ଯେଉଁ ମଙ୍ଗଳ ଦୋଷ କଥା କହିଲେ, ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ଏଥିରେ କି ଦ୍ୱିମତ ନାହିଁ। ଦ୍ୱିମତ ହେଲା ବାଣିଜ୍ୟଗତ ଉଦ୍ଦେଶ୍ୟ, କେଉଁଠି ତାର ବ୍ୟତିକ୍ରମ କହିବେ ନାହିଁ। ପୁଅ ଝିଅ, ବର କନ୍ୟା, ଉଭୟଙ୍କ ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଏ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣଙ୍କ ମତ ନାହିଁ, ମୋ ମତ ନାହିଁ ଆଜ୍ଞା, ସ୍ୱୀକୃତିପ୍ରାପ୍ତ ବହିରେ ଲେଖାଯାଇଛି। ଦ୍ୱିତୀୟ କଥା ଆପଣ କହିଲେ ମଙ୍ଗଳ ଦୋଷ କଥା, ଆହୁରି ମଧ୍ୟ ବ୍ୟତିକ୍ରମ କଥା ପଚାରିଛନ୍ତି। ମେଷ ରାଶି ଗୃହ ମେଷ ରାଶି ବ୍ୟକ୍ତି ନୁହନ୍ତି। ମେଷ ରାଶି ଗୃହ ହେଲା ମଙ୍ଗଳଙ୍କ ନିଜ ଗୃହ, ଚର ରାଶି ଗୃହ। କର୍କଟ ରାଶି ଗୃହ ଚର ରାଶି ଗୃହ, ମଙ୍ଗଳଙ୍କର ନୀଚ ଗୃହ। ତୁଳା ରାଶି ଗୃହ ଚର ରାଶି ଗୃହ। ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଗୃହ, ଚର ରାଶି ଗୃହ। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଗୃହ। ଏଇ ପାଞ୍ଚଟି ଗୃହରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଏଇ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ, ବ୍ୟତିକ୍ରମ ଆବଶ୍ୟକତା ନାହିଁ। ତାପରେ ଆପଣ ବିଚାର କରିବା, କାହିଁକିନା ଏଇ ଯେ ଭୟଭୀତ ଯଦି ବା ଯେଉଁ କହିଲେ ଆପଣ ଲେଖିଛନ୍ତି ଯେ ଆଜ୍ଞା ଆମର କ'ଣ ଜାତକ ଫିଙ୍ଗିଦେଲେ ହେଲା ନାହିଁ, ବୈଧବ୍ୟ ଯୋଗ, ଇଏ ସବୁ ଆଜ୍ଞା ବାଜେ କଥା। ନିଜେ ମୁଁ କେବେ ମରିବି ମୁଁ ଜାଣିନି ଆଜ୍ଞା। ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ, ଭଗବାନ ରାମଚନ୍ଦ୍ର ନିଜେ ନିଜ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେନି। ଆଉ ଚିକିତ୍ସକ ଡାକ୍ତର ଆଜ୍ଞା, ଆପଣଙ୍କ ପ୍ରାଥମିକ ଚିକିତ୍ସାଳୟରୁ ଆରମ୍ଭ କରି ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ କୁହନ୍ତୁ, ସେମାନଙ୍କର ସାର୍ଟିଫିକେଟ୍ ଉପରେ ସ୍ୱର୍ଗଦ୍ୱାରରେ ଶବଦାହ ହୁଏ। ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ ମୃତ୍ୟୁକୁ ଗ୍ରହଣ କରନ୍ତି। ସେମାନେ ନିଜର ମୃତ୍ୟୁ କହିପାରିବେନି। ଇଏ ଗୋଟେ ବିଭ୍ରାନ୍ତିକର, ଏଇଟା ବୈଦବ୍ୟ କଥା ନାହିଁ। ମଙ୍ଗଳ ଥିଲେ ମତାନ୍ତର ମନାନ୍ତର ହବ। କ'ଣ ମତାନ୍ତର କାହା ଘରେ ନାହିଁ? ଜ୍ୟୋତିଷଙ୍କ ଘରେ ନାହିଁ, ଯିଏ କହୁଛି ତାଙ୍କ ଘରେ ନାହିଁ। ଉଚ୍ଚ ପ୍ରଶାସନିକ ଅଧିକାରୀ ଠାରୁ ନିମ୍ନ ଶ୍ରେଣୀ ପର୍ଯ୍ୟନ୍ତ ଥିଲା, ଅଛି, ରହିବ, ଏଥିରେ ନାହିଁ। ଏବେ ଆପଣ ଶୁଣିଥିବେ ରିସେଣ୍ଟଲି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ମାନେ ଆହ୍ଲାବାଦ ହାଇକୋର୍ଟର ଏଇ ମଙ୍ଗଳ ଦୋଷ ଉପରେ ତାଙ୍କର ମତାନ୍ତର ମନାନ୍ତର ପାଇଁ ଷଷ୍ଠୀକରଣ ପାଇଁ କାଶୀ ବିଦ୍ୟାପୀଠ ଏଷ୍ଟ୍ରୋଲୋଜିକାଲ ପ୍ରଫେସରକୁ ରେଫର କରାଇଲେ। ରହିବ ମତାନ୍ତର ମନାନ୍ତର। ମୁଁ କାହା କଥା କାହିଁକି କହିବି ଆଜ୍ଞା? ମୋତେ 76 ବର୍ଷ ହେଲା। 2000ରୁ 2023 ପର୍ଯ୍ୟନ୍ତ 11ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମରେ କହିକି ଆସିଲି। କରୋନା କୋଭିଡ଼କୁ ଛାଡ଼ିଦେଲେ ଆପଣ ଦେଖିବେ 19 ବର୍ଷ ଲଗାତାର ଭାବରେ ବିଭିନ୍ନ ଗଣମାଧ୍ୟମ ଟିଭିରେ ରଥଯାତ୍ରାର ଲାଇଭ୍ ମାନେ କଲି, ଟେଲିକାଷ୍ଟ ବି କଲି। ମୁଁ ଆପଣଙ୍କୁ ଉଦାହରଣ ଦେବି। ହେରା ପଞ୍ଚମୀ ଦିନ ଜଗତର ନାଥ ଜଗନ୍ନାଥ ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ ବୋଲି ପାଳନ କରାଗଲାଣି, ଦେଲେ ଫେର କବାଟ ଖୋଲି ଦେଉଛନ୍ତି। ଜଗନ୍ନାଥ ଆଜ୍ଞା, ଜଗତର ନାଥ ଜଗନ୍ନାଥ, ଜରୁ ଯଜୁର୍ବେଦୀ, ଗରୁ ଗାଣିତଜ୍ଞ, ନାରୁ ନାଟ୍ୟକାର, ଥରୁ ଥକା ମନ। ତାଙ୍କ ଭିତର ମତାନ୍ତର ମିଶୁନାହାନ୍ତି ଆଜ୍ଞା। ଇଏ କଥା, ଏ ଖାଲି ବିଭ୍ରାନ୍ତିକର ତଥ୍ୟ ଚଳିଲା। ତେଣୁକରି ମୁଁ ଆପଣଙ୍କୁ କୌଣସି ଲୋକକୁ ଉଦାହରଣ ଦେବାକୁ ଚାହୁଁନି, ନିଜେ ଉଦାହରଣ ହେବାକୁ ଚାହୁଁଛି। ତେଣୁକରି ବ୍ୟତିବ୍ୟସ୍ତ ହେବେନି ମତାନ୍ତର ମନାନ୍ତର କଥା। ତାପରେ ଆମେ ଯଦି ବିଶ୍ୱାସ କରିବା, ଏଇ ଯେଉଁ ମତାନ୍ତର ମନାନ୍ତରକୁ ନେଇ ଆମେ ଏକା ରାଶି କଥା କହିବା। ଯେତେବେଳେ ମେଳକ କଥା କୁହାଯାଉଛି, ରାଜଜୋଟକ ତୃତୀୟ ଏକାଦଶ, ଚତୁର୍ଥ ଦଶମ, ସମ ସପ୍ତମ ହେଲେ ରାଜଜୋଟକ ବୋଲି ବହି କହିଲା। ରାଜଜୋଟକ ଏକା ରାଶିର ଏକା ଅକ୍ଷର ହେଇଥିବ। ନା ପ୍ରକାର ଯଦି ଦେବେ ର ରା ରି ରୁ ରେ ତୁଳା ରାଶି, ରାରୁ ରାମ, ରାରୁ ରାବଣ, ଆମେ ରାଜଜୋଟକ କହିବା। ମିଥୁନ ରାଶି ଆଜ୍ଞା, କ କା କି କୁ ହେଲେ ମିଥୁନ ରାଶି, କରୁ କଂସ କରୁ କୃଷ୍ଣ, ରାଜଜୋଟକ କହିବା। ଇଏ ଗୋଟେ ଉଦାହରଣ ପାଇଁ ଆପଣଙ୍କୁ ଭୂତେଇ ଦିଅନ୍ତି। ତେଣୁକରି ଆପଣ ବୁଝିଲେ ଖଗେଶ୍ୱର ବାବୁ, ଏଥିରେ ଭୟଭୀତ କିଛି ହବାର ନାହିଁ, ଏଥିରେ ମଙ୍ଗଳ ଦୋଷ ନାହିଁ, କେବଳ ବିଭ୍ରାନ୍ତିକର କଥା। ମତାନ୍ତର ଦେଖନ୍ତୁ, 12ଟା ରାଶି ଭିତରୁ 1 2 4 7 8 12, 12ଟା ଘରୁ 6ଟା ଘରେ ଥିଲେ ଦୋଷକାରକ, ମାନେ 50%। 50% ଲୋକ କ'ଣ ବାହା ହେଉନାହାନ୍ତି ନା? ରାଜଜୋଟକ ଥିଲେ ମତାନ୍ତର ମନାନ୍ତର ହେଉନାହିଁ, ଖାଲି ଭୟଭୀତ କରିବା ପାଇଁ। Iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, ତାକୁ କୌଣସି ଜିମ୍ର ସଭାପତି ବି ଭାଙ୍ଗି ପାରିବନି। But the iron will destroy itself due to its own rust. ନିଜ କଳଙ୍କ ହିଁ ତାକୁ ଖାଇବ। ତେଣୁ ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ସ୍ୱଭାବ ଦ୍ୱାରା ଆମେ ମତାନ୍ତର ମନାନ୍ତର ସୃଷ୍ଟି କରିବା। ଏଣୁ ଏଥିରେ ଭୟଭୀତ ହେବେ ନାହିଁ। ଶୀଘ୍ର ବିବାହ ପାଇଁ ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବିବାହ ଯୋଗ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ସର୍ବ ବାଧା ନିବାରଣ ଯନ୍ତ୍ରକୁ ଯେକୌଣସି ଶୁକ୍ଳପକ୍ଷ, ଶୁକ୍ଳପକ୍ଷ କାହାକୁ କୁହାଯାଏ? ଅମାବାସ୍ୟା ପରଠାରୁ ଶୁକ୍ଳପକ୍ଷ, ପୂର୍ଣ୍ଣିମା ପରଠାରୁ କୃଷ୍ଣପକ୍ଷ। ଏଣୁ ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳରେ ଶୋଧନ କରି ଯନ୍ତ୍ରଗୁଡ଼ିକୁ ପୂଜା ଘରର ପୂର୍ବ ଉତ୍ତର କୋଣରେ ସ୍ଥାପନ କରିବେ। ଯନ୍ତ୍ର ସ୍ଥାପନ ଦିନଠାରୁ ଅଶୌଚ ଦିନ ବ୍ୟତୀତ, ଅଶୌଚ ହେଲା ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି 108 ଦିନ ପର୍ଯ୍ୟନ୍ତ ପୂଜା କରିବେ, କାତ୍ୟାୟନିକ ମନ୍ତ୍ର ପଢ଼ିବେ। ନିଶ୍ଚିତ ଭାବରେ ଯାହା ପାଇଁ ପୂଜା କରାଯାଉଛି ନୁହଁ, ଯିଏ ପୂଜା କରୁଛି 108 ଦିନ ପର୍ଯ୍ୟନ୍ତ ଆମିଷରୁ ନିବୃତ୍ତ ରହିବେ। ତେଣୁ ଖଗେଶ୍ୱର ବାବୁ, ଆପଣ ବ୍ୟତିବ୍ୟସ୍ତ ହେଇପଡ଼ିଛନ୍ତି, କିଛି ହେବାର ଦରକାର ନାହିଁ, ଆକୁ ବିଧିବଦ୍ଧ ଭାବରେ କରନ୍ତୁ। ନିଶ୍ଚିତ ଭାବରେ ପୂଜା କରିବାର 108 ଦିନ ଠାରୁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଖଗେଶ୍ୱର ବାବୁଙ୍କ ପ୍ରଶ୍ନର ଉତ୍ତର। ସମୟ ତ ସ୍ୱଳ୍ପ, ତେଣୁକରି ଆମେ ମୋଟିଭେସନାଲ କଥା କହିଲେ ସମୟ ଗଡ଼ି ଗଡ଼ି ଯିବ। କାହିଁକିନା we are wearing the watch not to see the time. ଘଡ଼ି କ'ଣ ପିନ୍ଧୁଛେ ସମୟ ଦେଖିବା ପାଇଁ? ଆଜିକାଲି ଡାଏରୀରେ ଘଡ଼ି ରହିଲାଣି, ମୋବାଇଲରେ ଘଡ଼ି ରହିଲାଣି, ୱାଲ୍ କ୍ଲକ୍ ସବୁଠି ଆଜ୍ଞା। ଆମେ ବର୍ତ୍ତମାନ ଯୁଗରେ ମାନେ ଚିନ୍ତାଧାରା ବଦଳିଗଲାଣି। We are wearing the watch not to see the time, we are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ ଘଡ଼ି ପିନ୍ଧୁଛେ। ଛାତିରେ ହାତ ରଖି କହିଲେ ଦର୍ଶକ ବନ୍ଧୁ, 100ରୁ କେତେ ପ୍ରତିଶତ ପରସେଣ୍ଟେଜ ଲୋକ ସମୟ ସହିତ ଖାପ ଖୁଆଇ ଚଳୁଛନ୍ତି? ନାହିଁ। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମ ସମୟ ସୀମା ଭିତରେ ଆମକୁ କହିବାକୁ ପଡ଼ିବ। ବର୍ତ୍ତମାନ ସରିଲା ପତ୍ର। ଆପରେ ଦେଖିବା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 12ଟି ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ନେଇ କିପରି କଟିବ। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ଗୋଚର କଥା ଚିନ୍ତା କଲାବେଳେ କିଛି ଲୋକ ଯେଉଁମାନଙ୍କର ଯୁକ୍ତି ପାଇଁ ଯୁକ୍ତି କରନ୍ତି, ଗୋଚର କ'ଣ ଆଜ୍ଞା? ଗୋରୁଚର ଗୋଚର, ଯେତେ କ୍ୟାଲେଣ୍ଡର, ଯେତେ ପଞ୍ଜିକା, ଆପଣ ବିବାହ କୁହନ୍ତୁ, ବ୍ରତ କୁହନ୍ତୁ, ବାଣିଜ୍ୟକରଣ କୁହନ୍ତୁ, ସ୍କୁଲରେ ଜଏନ୍ କରିବା କୁହନ୍ତୁ, ନମିନେସନ୍ ଫର୍ମ ଫାଇଲ୍ କରିବା କଥା କୁହନ୍ତୁ, କୌଣସି କାମ ଆରମ୍ଭ କରିବା, ସବୁ ଗୋଚରରେ ଆଜ୍ଞା। ଗୋଚର ପ୍ରକାରେ ରଥଯାତ୍ରା ଗଛ ଗୋଚର ପ୍ରକାର ଆରମ୍ଭ ହେବ ଭଗବାନଙ୍କର ପୂଜା। ତେଣୁ ଏଇ ଯେଉଁ ଗୋଚର ପ୍ରକାରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ତୁଳନାତ୍ମକ ଭାବେ ବିଚାର କରିବା, ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହେବ। ଆମେ ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶିରେ ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଓ ଶୁଭଗ୍ରହ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଏବଂ ଶନି ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରୁଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ, ଆଶା ବାସ୍ତବତାରେ ପରିଣତ ହେବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ। ବେକାର ମାନେ ବେସରକାରୀ ସ୍ତରରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଯେଉଁ ନକ୍ଷତ୍ର ହଉନା କାହିଁକି, ମାନେ ଭୟଭୀତ କରିଦିଆଯାଉଛି। ମାନେ ଭୟଭୀତ କ'ଣ, ଦୁଇ ଚାରିଟି ଗ୍ରହକୁ ନେଇ। ଶନି ଆଜ୍ଞା, ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ, ନ୍ୟାୟଦାତା, ଦଣ୍ଡଦାତା। ଏଣୁ ବୃଷ ରାଶି ବୃଷ ଲଗ୍ନ ପାଇଁ, ତୁଳା ରାଶି ତୁଳା ଲଗ୍ନ ପାଇଁ କେନ୍ଦ୍ରାଧିପତି, କୋଣାଧିପତି ତଥା ନବମାଧିପତି, ଭାଗ୍ୟାଧିପତି ବୃଷ ରାଶି ପାଇଁ, ଦଶମାଧିପତି, କର୍ମାଧିପତି ଭାବରେ ସୌଭାଗ୍ୟବଶତଃ କୁମ୍ଭ ରାଶି ଗୃହରେ ଅବସ୍ଥାନ କରୁଥିବା ଯୋଗୁଁ କଠୋର ପରିଶ୍ରମ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଯେଉଁମାନେ କି କର୍ପୋରେଟ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗସ୍ତ କରିବା ସୁନିଶ୍ଚିତ। ଏପରିକି ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରିମ ତାରିଖ ଧାର୍ଯ୍ୟ କରିବେ।
ତାକୁ ନିୟନ୍ତ୍ରଣାଧୀନ କରିବା ପାଇଁ ବା ନିର୍ଭରଶୀଳ ହେବା ପାଇଁ କଲ୍ୟାଣ ମଣ୍ଡପ ମଧ୍ୟ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ମିଥୁନ ରାଶି ଡୁଏଲ ଇନ୍ କ୍ୟାରେକ୍ଟର, ଦି ସ୍ୱଭାବ। ତେଣୁ ସାଙ୍ଗଠନିକ ବା ଗଠନମୂଳକ ସମାଲୋଚନା କରନ୍ତୁ। ଯେହେତୁ କି ମିଥୁନ ରାଶି ଗୃହ ଠାରୁ ଏକାଦଶ ସ୍ଥାନ, ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହକୁ ଇଚ୍ଛା ପୂରଣ ଲାଭ, ଫୁଲଫିଲମେଣ୍ଟ ଡିଜାୟାର ଆଣ୍ଡ ପ୍ରଫିଟ୍। ଗୃହରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ତଥା ଗୁରୁ ଅବସ୍ଥାନ କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଯେଉଁ ପୂର୍ବରୁ ପଦୋନ୍ନତି ପାଇଁ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରୁଥିଲେ, ନିଶ୍ଚିତ ଭାବରେ ପଦୋନ୍ନତି ପାଇବେ, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହିବେ, ପ୍ରତିକାରର ଆବଶ୍ୟକତା। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ, ଏଥିରେ ଭାବିବାର କ'ଣ ଅଛି? କର୍କ କିନ୍ତୁ ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଅତିକ୍ରମ କରିବ ନାହିଁ। କର୍କଟ ରାଶି ପାଇଁ ଦଶମ ତଥା କର୍ମସ୍ଥାନରେ ବୃହସ୍ପତି ଅବସ୍ଥାନ କରୁଥିବା ଯୋଗୁଁ ସ୍ଥିତି, ଅବସ୍ଥିତି, ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପରିବାର ସହିତ ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ସୁନିଶ୍ଚିତ। ଏପରିକି କୌଣସି ବନ୍ଧୁଙ୍କର ଆମନ୍ତ୍ରଣ କ୍ରମେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ମଧ୍ୟ ଉପଲବ୍ଧି ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି, ନା କୋଉ କୋଉ ଆପଣ ବୁଝିବେନି ଆଜ୍ଞା। Lion needs no introduction. ଆଜି କହୁନି ଆଜ୍ଞା, 23 ବର୍ଷ ଧରି କହୁଛି। ସିଂହଟା ସିଂହ, ଘାସ ଖାଇବ, କୌଣସି ଜିନିଷରେ କମ୍ପ୍ରମାଇଜ ନାହିଁ। ବର୍ତ୍ତମାନ ସିଂହକୁ ଭଗବାନ ସିଂହ ଦେଇଦେଲେ। କାହିଁକି କହିଲି ସିଂହ କଥା? 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ସିଂହ ରାଶିରୁ ଗାଣିତିକ ହିସାବ କରନ୍ତୁ। ନବମ ସ୍ଥାନରେ ମେଷ ରାଶି ଗୃହରେ ଭାଗ୍ୟ ସ୍ଥାନରେ ବୃହସ୍ପତି ଅବସ୍ଥାନ କରୁଥିବା ଅତ୍ୟନ୍ତ ଉଜ୍ଜଳମୟ ଭବିଷ୍ୟତ ଦେଇ ଗତି କରିବେ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷାରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଭୂ ସମ୍ପତ୍ତି କ୍ରୟ କରିବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ଆଶ୍ଚର୍ଯ୍ୟଜନକ ଭାବେ ଅଗ୍ରିମ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଆପଣଙ୍କୁ କ୍ଲିୟରେନ୍ସ ଦିଆଯିବ। ଫଳରେ ସାଙ୍ଗଠନିକ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ ଏବଂ ଉଦ୍ୟମରେ ସଫଳତା ପାଇବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କନ୍ୟା, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ର। ଶୁଭର ମାତ୍ରା ଟିକେ କମିଯିବ, କିଛି ଭୟଭୀତ ହେବେନି। ବୃହସ୍ପତି ଅଷ୍ଟମରେ ମେଷ ରାଶି ରହିଲେ। ବୃହସ୍ପତି ଏତେ ଶୁଭ, ବୃହସ୍ପତି କେବେ ଖରାପ ଫଳ ଦିଅନ୍ତି ନାହିଁ। ସେ 3ରେ ରୁହନ୍ତୁ, 6ରେ ରୁହନ୍ତୁ, 8ରେ ରୁହନ୍ତୁ, 12ରେ ରୁହନ୍ତୁ, କନ୍ୟା ରାଶିଠାରୁ ଅଷ୍ଟମ ହେଲେ ମିତ୍ର ଘରେ ରୁହନ୍ତୁ, ଶତ୍ରୁ ଘରେ ରୁହନ୍ତୁ, ଉଚ୍ଚରେ ଥାଆନ୍ତୁ, ନୀଚରେ ଥାଆନ୍ତୁ, ଅତ୍ୟନ୍ତ ଶୁଭ ଫଳ ଦେବେ। କିନ୍ତୁ ଷଷ୍ଠ ଅଷ୍ଟମ ଯୋଗୁଁ ଶୁଭର ମାତ୍ରା କମିଯାଏ। ପ୍ରାମାଣିକ ତଥ୍ୟ, କ୍ଷୀର ବା ଦୁଧରେ ଯେତେ ଜଳ ମିଶାଇବେ ସେ ତାର ଶୁଭ୍ରତା ନଷ୍ଟ ହେବ ନାହିଁ। ଏଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ, ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ବିଳମ୍ବରେ ଫଳ ପ୍ରାପ୍ତି ହେବ। But God's delays are not denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ସୂର୍ଯ୍ୟ ଜଳ ଭିତରୁ ବାହାରିବେ, କିରଣ ବିଚ୍ଛୁରଣ କରିବେ, ମସ୍ତକ ଉପରୁ କ'ଣ ସାଙ୍ଗେ ସାଙ୍ଗେ ପଳେଇବେ? ଧୀରେ ଧୀରେ ଯିବେ। ତେଣୁକରି ଏଇ କନ୍ୟା ରାଶି ଅଷ୍ଟମରେ ବୃହସ୍ପତି ଥିବା ଯୋଗୁଁ ଉନ୍ନତି, ପ୍ରଗତି, ମନ୍ଥର ଗତିରେ ଉନ୍ନତି କଲେ ମଧ୍ୟ ଶୀର୍ଷ ସୀମାରେ ପହଞ୍ଚିବା ସୁନିଶ୍ଚିତ। ଉଦ୍ୟମରେ ସଫଳତା ମିଳିବା ଯୋଗୁଁ ମନ ଆନନ୍ଦ ଉଲ୍ଲାସରେ ଘଟିବ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ନା ବୁଝିଗଲେ, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। 14/7 ଚିତ୍ରା ତୁଳା ହଉ, 15/7 ସ୍ୱାତି ତୁଳା ହଉ, 16/7 ବିଶାଖା ତୁଳା ହଉ, ତୁଳା ରାଶି ପାଇଁ ଗୋଚର ପ୍ରକାରେ ସପ୍ତମରେ ମେଷ ରାଶିରେ ଧନକାରକ ଗ୍ରହ ବୃହସ୍ପତି ମେଷ ରାଶି ଗୃହରେ। ଏପରିକି ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ଯୋଗକାରକ, ଚତୁର୍ଥାଧିପତି କେନ୍ଦ୍ରାଧିପତି, ପଞ୍ଚମାଧିପତି କୋଣାଧିପତି ଭାବରେ ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ତୁଳା ରାଶି ପାଇଁ ଆଶ୍ଚର୍ଯ୍ୟଜନକ ଭାବରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତ୍ୟେକ କ୍ଷେତ୍ରରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ପରିକଳ୍ପନା ଯୋଜନାକୁ ସୁଚାରୁ ରୂପେ ଶୃଙ୍ଖଳିତ ଭାବରେ ସମୟସୀମା ପୂର୍ବରୁ ସମ୍ପୂର୍ଣ୍ଣ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, 12ଟି ରାଶିରୁ ଗୋଟିଏ ରାଶି ଆଜ୍ଞା, ଗୋଟିଏ ରାଶି କେବଳ ବିଛା। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ହେଇଗଲା ପାଖାପାଖି ବର୍ଷେ ଏଇ ଅଶୁଭ ଫଳ ଚାଲିବ ମଧ୍ୟ 23/11/2024 ମସିହା ପର୍ଯ୍ୟନ୍ତ ଚାଲିବ। ଏଣୁ ହାତେ ମାପି ଚାଖେଣ୍ଡ ନୁହଁ 2 ଇଞ୍ଚ ଚାଲନ୍ତୁ। କିନ୍ତୁ ଆମେ ଆଜିର କଥା ଯଦି ଚିନ୍ତା କରିବା, ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଗତି କରିବେ। ବିଭିନ୍ନ ଅଦାଲତର ଟିପ୍ପଣୀ ଆପଣଙ୍କୁ ବିବ୍ରତ କରାଇଦେବ। ନିଜ ଲୋକମାନେ ଯଦି ରାଜନେତା ହେଇଥିବେ, ନିଜ ଦଳର ଲୋକମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ଚିକଣ କଥା କହୁଥିବେ, ପଲିଷ୍ଟ, କିନ୍ତୁ ଆପଣଙ୍କର ଉନ୍ନତି ଚାହୁଁନଥିବେ। ଏଣୁ ଆପଣ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ। କାହିଁକିନା ମନୁଷ୍ୟ ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିପାରେ। ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଆ ଉପରେ ଯଦି ଆପଣ ନିୟନ୍ତ୍ରଣାଧୀନ କରି ଦୈନନ୍ଦିନ ଜୀବନ ଅତିବାହିତ କରିବେ ବା ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ, ଶୁଭ ଫଳ ମିଳିବ। ନଚେତ୍ ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ। ଏପରିକି ଆଇନ ଅଦାଲତ, ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ଆପଣଙ୍କୁ ଟିପ୍ପଣୀ ଦେବ, ପ୍ରଶ୍ନବାଚୀ ହୋଇପଡ଼ିବ, ଉତ୍ତରଦାୟୀ ରହିବେ। ଏଣୁ ଆଚାର ବ୍ୟବହାରରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣନ୍ତୁ, ସ୍ୱଭାବରେ ସଂଶୋଧନ କରନ୍ତୁ। ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇ ଅହଙ୍କାର ଔଦାର୍ଯ୍ୟକୁ ବ୍ୟତିକ୍ରମ ମାନେ ଜଳାଞ୍ଜଳି ଦେଇ ଯଦି କାର୍ଯ୍ୟକାରୀ କରିବେ, ଉନ୍ନତି କରିବେ, ନଚେତ୍ ଅନୁତାପ କରିବେ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ପରି ନମ୍ରତା, ନୀରବତା, ସରଳତା ପାଇଁ ଜନପ୍ରିୟତା ବହୁମାତ୍ରାରେ ବଢ଼ିଯିବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରାଦେଶିକ ଦଳ କିମ୍ବା ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ଭଗବାନଙ୍କ ଆଶୀର୍ବାଦରୁ ସୁରୁଖୁରୁରେ ସମ୍ପାଦନ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ମକର ମାନେ କୁମ୍ଭୀର, କ୍ୟାପ୍ରିକର୍ନ, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଯେଉଁ ନକ୍ଷତ୍ର ହେଉନା କାହିଁକି, ଏମାନେ ଭାରି କମ୍ପିଟେଣ୍ଟ, ଦୂରଦୃଷ୍ଟି ସମ୍ପନ୍ନ। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ମନୋବଳକୁ ସୁଦୃଢ଼ କରିବ, ନିଜକୁ ପ୍ରତିଷ୍ଠା କରାଇ ପାରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ମକର ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଯୁକ୍ତି ଖାଲି ତ ମୁଁ କହିଲେ ହେବନି, ଯୁକ୍ତି ସଙ୍ଗତ। ବହୁତ ଲୋକ ଉଦ୍ଦେଶ୍ୟମୂଳକ ଭାବେ ଡରାନ୍ତି ଆଜ୍ଞା। ଏପଟେ କୁହନ୍ତି, ଯେମିତି କହୁଛନ୍ତି ଜ୍ୟୋତିଷ ଶାସ୍ତ୍ରରେ ଯେ ଗ୍ରହମାନେ ଉଚ୍ଚ ଥିଲେ ଭଲ ଫଳ ଦେବେ, ଶତ୍ରୁ ଘରେ ଥିଲେ ଖରାପ ଫଳ ଦେବେ। ଆପଣ ବୁଝିବା ଦରକାର, ଅଧିକାଂଶ ଗୃହ ଶତ୍ରୁ ଘରେ ଉଚ୍ଚ, ଫଳ କ'ଣ ଦେବେ ଆଜ୍ଞା? ପଚାରିବେ ତାଙ୍କୁ ଆଜ୍ଞା। ମକର ରାଶି ଶନିଙ୍କର ଘର, ମଙ୍ଗଳ ଉଚ୍ଚ, ଏଟା ଉଚ୍ଚ ଫଳ ଦେବେ ନା ଶତ୍ରୁ ଫଳ ଦେବେ? ବୃହସ୍ପତି ଶୁକ୍ର ଦେବଗୁରୁ ରାକ୍ଷସ ଗୁରୁ, ମୀନରେ ଉଚ୍ଚ, ଶୁଭ ଦେବେ ନା ଖରାପ ଦେବେ? ଚନ୍ଦ୍ରଙ୍କର କିଏ ଶତ୍ରୁ ନାହିଁ, କିନ୍ତୁ ଶୁକ୍ରଙ୍କର ଶତ୍ରୁ ଚନ୍ଦ୍ର, ଚନ୍ଦ୍ର ବୃଷ ରାଶିରେ ଉଚ୍ଚ, ସେଇଟା ଉଚ୍ଚ ଫଳ ଦେବ ନା ଶତ୍ରୁ? ଇଏ ବିଭ୍ରାନ୍ତିକର ତଥ୍ୟ। ତେଣୁ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବା ମକର ରାଶି ପାଇଁ ସାଢ଼େ ସାତ ଶନି ନାହିଁ କହିବାର ଅର୍ଥ, ଦ୍ୱାଦଶ ଘର ହେଲା 2 ବର୍ଷ 6 ମାସ ଯାହାର ରାଶିଠାରୁ, ଲଗ୍ନ ହେଲା ପ୍ରଥମ ଘର, ଦ୍ୱିତୀୟ ଘର ହେଲା ଏମାନଙ୍କ ପାଇଁ ଦ୍ୱାଦଶ ଘର ହେଲା ଆପଣଙ୍କର ଗୁରୁ ତଥା ବୃହସ୍ପତିଙ୍କର ଧନୁ ରାଶି, କୁମ୍ଭ ପାଇଁ ମକର ରାଶି। ତେଣୁକରି ଫଳ ଦବ ନାହିଁ, ଖରାପ ପ୍ରଶ୍ନ ଉଠୁନାହିଁ। ଦ୍ୱିତୀୟ ଘର ନିଜ ଘର, ରକ୍ଷକ କେବେ ଭକ୍ଷକ ହେବ ନାହିଁ, ତେଣୁ ଭୟଭୀତ ହେବେ ନାହିଁ। କୁମ୍ଭ ରାଶି ପାଇଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଦୂରଦୃଷ୍ଟି ସମ୍ପନ୍ନ ହୋଇ ପରିକଳ୍ପିତ ଯୋଜନାକୁ କୌଣସି ବ୍ୟକ୍ତି ବିଶେଷଙ୍କର ସାହାଯ୍ୟ ସହଯୋଗ ସହାନୁଭୂତିର ସହିତ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ। ପରିବାରରେ ସହଯୋଗ ଦେଖାଦେବ। ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷାରେ ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରି ନିଜ ପାଇଁ ପରିବାର ପାଇଁ ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ମୀନ ରାଶି। ମାଛ କାର ନ ଖାଇ ଜଗତ ଭୈରୀ। ମାଛ କାର ଅନିଷ୍ଟ କରେ ନାହିଁ, କିନ୍ତୁ ସମସ୍ତେ ତାକୁ ଖାଆନ୍ତି। ମୀନ ରାଶିରେ ହେବ 3ଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସୌଭାଗ୍ୟବଶତଃ ପ୍ରଭୁଙ୍କ ଆଶୀର୍ବାଦରୁ 23/4/2023 ରବିବାର ଅକ୍ଷୟ ତୃତୀୟା ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କରିଛନ୍ତି। ତେଣୁ ମୀନ ରାଶି ପାଇଁ ଦ୍ୱିତୀୟ ବୃହସ୍ପତି ହେଲା, ଦ୍ୱିତୀୟ ହେଲା ଧନସ୍ଥାନ, ଦ୍ୱିତୀୟ ହେଲା ବାକ୍ ସିଦ୍ଧି, ଅତ୍ୟନ୍ତ ଷଷ୍ଠ ଉଚ୍ଚାରଣ, ଭଲ ବକ୍ତୃତା ଦେବେ, ତା ସହିତ ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ଅର୍ଥ ସଞ୍ଚୟ କରିବେ, ପାରିବାରିକ ଅଭିବୃଦ୍ଧି ଘଟିବ। ଏପରିକି କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ ଠାରୁ ମୀନ ରାଶି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।